ନମସ୍କାର ସାଙ୍ଗମାନେ, ବାବୁଙ୍କର ଏଇ ନ୍ୟୁ ଲୁକ୍ଟା କେମିତି ଲାଗୁଛି କମେଣ୍ଟସରେ ନିହାତି ଜଣାଇବେ। ଏଇ ଯେଉଁ ନ୍ୟୁ ହେୟାର ଷ୍ଟାଇଲ୍ ଆଉ ଦାଢ଼ି କଟା ହେଇଛି, ଏଇଟା ମୋ କଥାରେ ହିଁ ହେଇଛି। ମୁଁ କହିଲି, ଲମ୍ବା ଲମ୍ବା ଦାଢ଼ି ଆଉ ଚୁଟି ଜମା ଭଲ ଲାଗୁନି, ତମେ କାଟିଦିଅ। ତ ସେ କାଟି ଦେଇକି ଆସିଥିଲେ। ତ କହିଲେ, ମୋତେ ଆଗେ ଖାଇବାକୁ ଦେଇଦିଅ, ମୋତେ ବହୁତ ଜୋର ଭୋକ ଲାଗିଲାଣି, ମୁଁ ଟିକେ ଯାଇ ମାର୍କେଟ ଆଡ଼େ ବୁଲି ଆସେ। ତ ତାଙ୍କୁ ଏଇଠି ସାଙ୍ଗେ ସାଙ୍ଗେ ପିଠା ଆଉ ଆଳୁ ତରକାରୀ କରିକିନା ଦେଇ ଦେଇଥିଲି। ତ ସେ ଖାଇକି ବାହାରିଗଲେ ମାର୍କେଟକୁ। ତ ମାର୍କେଟରୁ ଆସିଲା ବେଳକୁ ବାଜିଗଲାଣି ଦିନ 12ଟା। ତରତର ହେଇକିନା ଏଠି ସବୁ ଦୋକାନ କାମ ଷ୍ଟାର୍ଟ ହେଉଛି। ତ ମୁଁ ବି ହେଲ୍ପ କଲି, କାହିଁକିନା ହେଲ୍ପ ନ କଲେ ତ କିଛି ହେଇପାରିବନି। ତ ଏଇଠି ଷ୍ଟାର୍ଟ ହେଇଗଲା ଆମର ଦୋକାନ କାମ, ପାମ୍ପଡ଼ି ବଗେରା ସବୁ ଛଣାଛଣି ହେବା। ତ ମୁଁ କହିଲି, ତମେ ମାର୍କେଟ ଯାଉଛ କ'ଣ ପାଇଁ, ଆସିକି ଏମିତି ହଇରାଣ ହେଉଛ କ'ଣ ପାଇଁ? ତାପରେ ଖାଇବାର ଯେଉଁ ଟେଷ୍ଟଟା ଥାଏ, ସବୁ ଏଇ ଡବା ଭିତରେ ଲୁଚିକିନା ହିଁ ଥାଏ। ସତ କହିଲା ନାଇଁ ସାଙ୍ଗମାନେ? ଡବା ସହିତ ଦବା ଲୋକର ହାତରେ ବି ଥାଏ, ଯେଉଁଟାକି ଆଗ ହାତରେ ପୁରା ଭରପୁର ହେଇକିନା ଅଛି। ତ ଏଇଠି ସବୁ କାମଧନ୍ଦା ସାରିକିନା ବାବୁ ବାହାରିଲେ ଦୋକାନକୁ। ତ ବୋଉଙ୍କର ମୋର ଏଠି ଯାଇଥିଲୁ ତାଙ୍କୁ ଛାଡ଼ିବାକୁ। ଆଉ ହଁ ସାଙ୍ଗମାନେ, ଆପଣ ମୋ ଭିଡ଼ିଓ ଏଠି ଦେଖୁଛନ୍ତି କିନ୍ତୁ ଟୋଟାଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ କମେଣ୍ଟସ୍ ବି ଦିଅନ୍ତୁ। ତ ଏଠି ବାବୁ ଆମର ଚାଲିଲେ ଦୋକାନ। ତ ବୋଉ ଏଠି ଗେଟ୍ଟା ଟିକେ ସାଇଡ଼୍ କରିଦେଉଛନ୍ତି, କାହିଁକିନା ବ୍ୟାଗ୍ଟା ବାଜୁଛି ବୋଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।